ଭାଙ୍ଗିବ ବିଜେଡି ଗଡ଼ ଆସିକା ନିର୍ବାଚନ ମଣ୍ଡଳୀ। ଶଙ୍ଖ ଯିବ, ପଦ୍ମ ଲହର ଆସିବ। ସକ୍ରିୟ ଥିବା ଅନିତା ଅପା ମାରିନେବେ କି ବାଜି? 24 ସାଧାରଣ ନିର୍ବାଚନ ପାଇଁ ଦଳ ଭିତରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଛି। ଏହି ଉଷ୍ମତାରେ ଏବେ ଆଶାୟୀ ଓ ବିଜୟୀ ପ୍ରାର୍ଥୀମାନେ ପ୍ରିପେୟାର କରୁଛନ୍ତି ନିଜ ନିଜର ରଣକୌଶଳ। ବିଧାନସଭା ଓ ଲୋକସଭା କ୍ଷେତ୍ରରେ ଏଥର ରାଜ୍ୟ ଓଡ଼ିଶାକୁ ଦେଖିବାକୁ ମିଳିବ ବଡ଼ ଲଢ଼େଇ। କେନ୍ଦ୍ର ବିଜେପି ସହ ଶାସକ ବିଜେଡି ଦଳର ଭଲ ସମ୍ପର୍କ ଥିବାରୁ ଏଥର ଆସନରେ ବିଜୟ ପାଇଁ ପୂର୍ବ ନିର୍ଦ୍ଧାରିତ ଯୋଜନା କରାଯାଇଛି। ତେବେ ବିଜେପିକୁ ଲୋକସଭା ଆସନରେ ବିପୁଳ ବିଜୟ ମିଳିଲେ ହିଁ ଶାସକ ଦଳକୁ ବିଧାନସଭାରେ ଏକତରଫା ବିଜୟ ମିଳିବ ବୋଲି ବୁଝାମଣା ହୋଇଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ କିଏ କେଉଁଠୁ ଏମ୍ପି ଆସନ ଅକ୍ତିଆର କରିବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ବିଜେଡିର ଗଡ଼ ତଥା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଆସିକାରେ ଏଥର ଦେଖିବାକୁ ମିଳିବ ବଡ଼ ଲଢ଼େଇ। 2019ରେ ଆସିକାରୁ ପ୍ରଥମ ଥର ପାଇଁ ଗଡ଼ ବିଜେଡିକୁ କଡ଼ା ଟକ୍କର ଦେବାକୁ ଆଗେଇ ଆସିଥିଲେ ବିଜେପିରୁ ଅନିତା। ତେବେ ଅନିତା ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ହୋଇଥିବାରୁ ରାଜନୀତିରେ ପାରଙ୍ଗମ୍ୟ ମଧ୍ୟ ଅଛନ୍ତି। 2019ରେ ପ୍ରଥମ ଥର ପାଇଁ ବିଜେପିରୁ ଟିକେଟ ପାଇ ବିଜେଡିକୁ କଡ଼ା ଟକ୍କର ମଧ୍ୟ ଦେଇଥିଲେ। ହାରିବା ସତ୍ତ୍ୱେ ଅନିତାଙ୍କ ଲୋକପ୍ରିୟତା ଏବେ ବି ବଜାୟ ରହିଛି। ତେବେ 24ରେ ପୁଣି ପ୍ରାର୍ଥୀ ହୋଇ ବିଜେପିକୁ ବିଜୟର ସ୍ୱାଦ ଦେବାରେ ଲାଗି ପଡ଼ିଛନ୍ତି ଅନିତା। ମଇଦାନରେ ଓହ୍ଲାଇ ବିଜେଡିକୁ ମାତ୍ ଦେବାକୁ ପ୍ରସ୍ତୁତି କରୁଛନ୍ତି। ଘରେ ଘରେ ତାଙ୍କର ଉନ୍ନତିମୂଳକ କାର୍ଯ୍ୟ, ଲୋକପ୍ରିୟତା ପାଇଁ 24ରେ ସେ ବାଜି ମାରିନେବେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗଡ଼ କୁହାଯାଉଥିବା ଆସିକାରେ ବିଜେପି 2019ରେ ନିଜର ଭୋଟ ବ୍ୟାଙ୍କ ମଧ୍ୟ ବୃଦ୍ଧି କରିଛି। 24ରେ ମଧ୍ୟ ବିଜେପି ଲହର ଆସିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭ୍ରଷ୍ଟ ସରକାର ହଟିବ ଓ ବିଜେପି ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ଅନିତାଙ୍କ ଲୋକପ୍ରିୟତା ମଧ୍ୟ ରହିଛି। ସକ୍ରିୟ ଥିବା ଅନିତା ବିଜେପି ପ୍ରାର୍ଥୀ ହୋଇ ଏମ୍ପି ସିଟ୍ ମଧ୍ୟ ହାସଲ କରିବେ। ତେବେ ଦେଖିବାକୁ ବାକି ରହିଲା, ବିଜେଡି ଗଡ଼ ଏଥର କାହା ସପକ୍ଷରେ ଯିବ? 24 ବର୍ଷର ଶାସନରେ ପଡ଼ିବ କି ରୋକ? ଆସିକାରେ କିଏ ମାରିନବ ବାଜି, ଅନିତା ନା ଆଉ କିଏ, ତା ଦେଖିବାକୁ ଅପେକ୍ଷା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।